ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ବାପା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆମ ପରିବାର ସୁଖ ବୃକ୍ଷ ମୂଳ ବାପାଙ୍କର ପାଦ ଦୁଇ। ତାଙ୍କ ଦୁଇ ହାତ ଶାନ୍ତି ବୃକ୍ଷ ଡାଳ ଯୋଗାଏ ଶୀତଳ ଛାଇ। ହୃଦୟରେ ଯେଉଁ ପ୍ରେମ ଶ୍ରଦ୍ଧା ଅଛି ନଡ଼ିଆ ଭିତର ଜଳ, ମନ ମସ୍ତିଷ୍କରେ ଯେଉଁ ଭାବ ଅଛି ସେଥିରୁ ପାଉଛୁ ଫଳ। ତାଙ୍କର ଭାବନା ସୂର୍ଯ୍ୟର କିରଣ ଦୁଃଖ ଚିନ୍ତା ନିଏ ଟାଣି। କଳ୍ପତରୁ ହୋଇ କାମନା ଆମର ପୂରଣ କରନ୍ତି ଜାଣି। କାମଧେନୁ ପରି ଦିଅନ୍ତି ସେ ଢାଳି ଯେତେବେଳେ ଲୋଡ଼ା ଯାହା। ପାହାଡ଼ ପରି ସେ ଛାତିକୁ ବିସ୍ତାରି ବିପଦେ ହୁଅନ୍ତି ସାହା। ନିଜ ସୁଖ ଛାଡ଼ି ରକତ ନିଗାଡ଼ି ଦେଖନ୍ତି ସନ୍ତାନ ସୁଖ। ବିଷାଦ କଷଣ ସବୁ ଦୂର ହୁଏ ଦେଖିଲେ ବାପାଙ୍କ ମୁଖ। ଶାସନ କରନ୍ତି ରୁଦ୍ର ରୂପ ଧରି ପାଳନରେ ନାରାୟଣ। ସଞ୍ଜ ସକାଳରେ ବ୍ରହ୍ମା ପରି ବସି କରନ୍ତି ସେ ଶିକ୍ଷାଦାନ। ବାପା ମହାମେରୁ ଧ୍ରୁବ ତାରା ସିନା ସନ୍ତାନ ହିଁ ଗ୍ରହ ତାରା। ତାଙ୍କ ପାଶେ ଆମେ ଚିର କୃତଜ୍ଞ ରହିବୁ ଜୀବନ ସାରା, ରହିବୁ ଜୀବନ ସାରା, ଆମେ ରହିବୁ ଜୀବନ ସାରା। ଧନ୍ୟବାଦ। ଜୟ ଜଗନ୍ନାଥ।